କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଆଠଗଡ଼ ରେଞ୍ଜର ତଳଗଡ଼ ଗୌଡଝରି ଶିବ ମନ୍ଦିର ନିକଟରେ ଘଟିଛି ଏକ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଗୋଟିଏ ବଣୁଆ ହାତୀ ଗୋଠରେ ବନ୍ଧା ହୋଇଥିବା ମଇଁଷିଙ୍କୁ ଆକ୍ରମଣ କରି ଗୁରୁତର କରିଛି। ତଳଗଡ଼ ଗାଁର ହେମଲତା ବେହେରା ଏହି ମଇଁଷିମାନଙ୍କୁ ପାଳି ନିଜର ପରିବାର ଚଳାଇଥାନ୍ତି। କିନ୍ତୁ ଗତକାଲି ହାତୀଟି 6ଟି ମଇଁଷିଙ୍କୁ ଆକ୍ରମଣ କରି ଗୁରୁତର କରିଦେଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ 6 ଜଣ ଜଗୁଆଳି ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକମାନେ ଜଗୁଆଳିକୁ କ୍ଷତିପୂରଣ ଦାବି ନେଇ ଶିବ ମନ୍ଦିରର ଏକ ଘରେ ଅଟକ ରଖିଥିଲେ। ଖବର ପାଇ ଆଠଗଡ଼ ରେଞ୍ଜର ଆଇସା ଅକ୍ତାରୀ ନିଶା ଆଠଗଡ଼ ବନ୍ୟପ୍ରାଣୀ ଚିକିତ୍ସକଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ମଇଁଷିମାନଙ୍କୁ ଚିକିତ୍ସା କରିଥିଲେ। ଏହାସହ ଗ୍ରାମବାସୀମାନେ ଅଟକାଇ ରଖିଥିବା ଜଗୁଆଳିଙ୍କୁ ମୁକୁଳାଇଥିଲେ। ଏଥିସହ ହେମଲତା ବେହେରାଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଠଗଡ଼ରେ ଦିନକୁ ଦିନ ହାତୀ ଉପଦ୍ରବ ବଢ଼ୁଥିଲେ ମଧ୍ୟ ବନ ବିଭାଗ ଏଥିପ୍ରତି ସଜାଗ ରହୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏନେଇ ଆମ ପ୍ରତିନିଧି ଆଠଗଡ଼ ଡିଏଫ୍ଙ୍କୁ ଯୋଗାଯୋଗ କରିଥିଲେ, ହେଲେ ଡିଏଫ୍ଓ ଫୋନ୍ ଉଠାଇ ନଥିଲେ, ଯାହାକୁ ନେଇ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା।
ଏଇ ନରଦନ୍ତାଟା 8 ଦିନ ତଳେ ଖୁଣ୍ଟୁଣି ବନାଞ୍ଚଳରେ ଥିଲା। ସେଇଠି ଏମିତି 2ଟା ବାଇକ୍କୁ ମାନେ ଡ୍ୟାମେଜ୍ କରିଥିଲା, ପ୍ଲସ୍ ଯେଉଁ ହାତୀ ଥିଲେ, ଯେଉଁ ଅଛନ୍ତି ମଇଁଷି, ତାଙ୍କୁ ବି ଏମିତି ଆକ୍ରମଣ କରିଥିଲା। କାଲି ଗତ ରାତିରେ ଏଇଠି ତଳଗଡ଼ରେ ଆମ ଷ୍ଟାଫ୍ ଏଇଠି ଯେତେବେଳେ ପହଞ୍ଚିଲେ, ସେ ଏପଟକୁ ଆସିକି କିଛି ମଇଁଷିଙ୍କୁ ଆଘାତ କରିକି ଆକ୍ରମଣ କରିଥିଲା। ତ ସେଇଠି ଯେତେବେଳେ ଷ୍ଟାଫ୍ ଜାଣିଲେ, ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କଲେ। ସେ ଘୋଡ଼େଇ ମାନେ ସେ ପଳେଇଥିଲା। ପୁଣି ଆସିଛି ହେରି, ଆସିକି ଏଇଠି ଯେତେବେଳେ ଦେଖିଲା ଏଇଠି ଖୋଲାରେ ମଇଁଷି ଅଛନ୍ତି, ତାଙ୍କ ଉପରେ ଆସିକି ଆକ୍ରମଣ କରିକି ତାଙ୍କୁ ଆଘାତ କରିଛି। ଯେଉଁ ଅସୁବିଧା ହେଉଛି ଆଉ ଆଗକୁ ଏମିତି ନ ହେବାର ତାଙ୍କୁ ପ୍ରତିଶ୍ରୁତି ଦେଉଛୁ।
ଗରିବ ଲୋକର ହାତୀ ମଇଁଷି ଆଘାତ ହେଇଛି, ତାକୁ କିଛି କ୍ଷତିପୂରଣ?
ଆଜି ତାଙ୍କର ଆମେ ଆଜି ମଇଁଷିର ଟ୍ରିଟମେଣ୍ଟ ଏବେ କଲୁ। ତ କାଲି ଆଉ ଥରେ ଆସିକି ଦେଖିବୁ କ'ଣ ରିକଭରି ହେବ ନା ନାହିଁ। ଯଦି ରିକଭରି ହେବ ତ ଭଲ କଥା, ଯଦି ନ ହେବ ତାର କ୍ଷତିପୂରଣ ତାଙ୍କୁ ସିଓର ମିଳିବ।
କଟକ ଜିଲ୍ଲା ଆଠଗଡ଼ରୁ ବିଜୟ ନାୟକ, କୋଣାର୍କ ନ୍ୟୁଜ୍।